ପୂର୍ଣ୍ଣ ଶିକ୍ଷକ ମାନ୍ୟତା ଦାବିରେ ଓଡ଼ିଶା କଳା ଓ କ୍ରୀଡ଼ା ପ୍ରଶିକ୍ଷକ ମହାସଂଘ ଭଦ୍ରକ ଜିଲ୍ଲା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟରେ 2013 ମସିହାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ପାର୍ଟ ଟାଇମ୍ ଭାବରେ କଳା ଓ କ୍ରୀଡ଼ା ପ୍ରଶିକ୍ଷକ ନିଯୁକ୍ତି ପ୍ରଦାନ କରାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଭଦ୍ରକ ଜିଲ୍ଲାରେ ପାର୍ଟ ଟାଇମ୍ ଭାବରେ କଳା ଓ କ୍ରୀଡ଼ାରେ 271 ଜଣ ପ୍ରଶିକ୍ଷକ କାର୍ଯ୍ୟ କରୁଛନ୍ତି। ବିଦ୍ୟାଳୟରେ ପ୍ରତି କ୍ଲାସ୍ ପିରିୟଡ଼ ଅନୁଯାୟୀ ନୋ ୱାର୍କ ନୋ ପେ ଅନୁସାରେ 24ଟି କ୍ଲାସ୍ ଆଧାରରେ ସେମାନଙ୍କୁ ଦରମା ପ୍ରଦାନ କରାଯାଉଛି। ତେବେ ଏହି ସାମୟିକ ପ୍ରଶିକ୍ଷକ ନିଯୁକ୍ତିକୁ ବିରୋଧ କରିଛି ଓଡ଼ିଶା କଳା ଓ କ୍ରୀଡ଼ା ମହାସଂଘ। ପାର୍ଟ ଟାଇମ୍ ପ୍ରଶିକ୍ଷକ ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପ୍ରଦାନ କରିବା ଦାବିରେ ଆଜି ମହାସଂଘ ଭଦ୍ରକ ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କ ଦାବି ସହୃଦୟତାର ସହ ବିଚାର କରି ସାମୟିକ ପ୍ରଶିକ୍ଷକ ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପ୍ରଦାନ ଦାବି କରିଛି ମହାସଂଘ।
କ'ଣ ରହିଛି ଆପଣଙ୍କର ଆଜି ପ୍ରମୁଖ ଦାବି କ'ଣ ରଖିଛନ୍ତି ଆଜି?
ପ୍ରମୁଖ ଦାବି କ'ଣ ରହିଛି ଆପଣଙ୍କର?
ପ୍ରମୁଖ ଦାବି ହେଉଛି ଆମେ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଆମେମାନେ ଚାହୁଁଛୁ। ଆଉ ଗୋଟେ ଜିନିଷ ହେଉଛି ଆମେମାନେ ଗୋଟେ ଯେଉଁ ପାର୍ଟ ଟାଇମ୍ ଯେଉଁ ଶବ୍ଦଟା ଆମ ଶିକ୍ଷକ ପୂର୍ବରୁ ଲାଗିଯାଇଛି, ସେଇ ଜିନିଷଟା ଉଚ୍ଛେଦ ପାଇଁ ଆମେମାନେ ଚାହୁଁଛୁ। ଆଉ ଆମମାନଙ୍କୁ ଯେଉଁ ପ୍ରତି 12 ମାସର ଦରମା ଯେଉଁଟା ଆମମାନଙ୍କୁ ଭୂପେନ୍ଦ୍ର ସିଂ ଆସିଲା ପରେ ଓଡ଼ିଶା ସରକାରଙ୍କର ଗଣଶିକ୍ଷା ବିଭାଗରେ ଯେତେବେଳେ ଭୂପେନ୍ଦ୍ର ସିଂ ଆସିଥିଲେ ସଚିବ ହୋଇ, ପୁନିଆ, ଭୂପେନ୍ଦ୍ର ସିଂ ପୁନିଆ, ତ ସେତେବେଳେ ସେ ଅଲରେଡ଼ି ସେଇ ଜିନିଷକୁ ଉଠେଇ ସାରିଛନ୍ତି। ତ ଆମେ ଚାହୁଁଛୁ କି ପୁଣି ଥରେ ଆମମାନଙ୍କୁ ରେମ୍ୟୁନରେସନରେ ପୁଣି ସେଇ ଯାହା ଆମର ପ୍ରାପ୍ୟ, ଯାହା ଆମର ହକ୍, ଯାହାର ଆମର ପାଇବାର ଯୋଗ୍ୟ, ସେସବୁ ଜିନିଷକୁ ପୁଣି ଥରେ ଆମମାନଙ୍କୁ ଦିଆଯାଉ। ବାସ୍ ଏତିକି।
ବୁଲିବେନି ଆପଣ, ଖାଲି ପଛକୁ ପଳେଇ
ଆପଣ ପଛକୁ କାହିଁ ଯାଉଛନ୍ତି? ମୁଁ ତ ପୁଣି ପଛକୁ ପଳେଇବି। ଛିଡ଼ା ହୁଅନ୍ତୁ ଗୋଟେ ଜାଗାରେ।
ଆପଣ ନାଁଟା କହିବେ?
ମୋର ନାମ ସୀତାରାଣୀ ଦାସ।
କ'ଣ ଅଭିଯୋଗ ବା କ'ଣ ଦାବି ନେଇକି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି?
ଆମର ଅଭିଯୋଗ ଅଛି ଏଇଆ ଯେ ଆମେ 2013ରୁ ପୋଷ୍ଟିଂ ପାଇଲୁଣି, ଦୀର୍ଘ 9 ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ପୂର୍ଣ୍ଣ ଶିକ୍ଷକ ମାନ୍ୟତା ଆମେ ଆଜି ପର୍ଯ୍ୟନ୍ତ ପାଇନାହୁଁ। ଆମର ପ୍ରାୟ ବହୁତ ଥର ଆମର ଆନ୍ଦୋଳନ ହେଲାନି, ଏଥିପାଇଁକି ଆମର ଭୁବନେଶ୍ୱର ଆନ୍ଦୋଳନ ହେଇଛି। ତ ଆମେ କେମିତି ପୂର୍ଣ୍ଣ ଶିକ୍ଷକ ମାନ୍ୟତା ପାଇବୁ, ସେଥିପାଇଁ ଆମର ଅଭିଯୋଗ ରହିଛି।
ଆଉ କ'ଣ ଦାବି ସବୁ ରହିଛି?
କ'ଣ ଦାବି ଆପଣଙ୍କର ରହିଛି?
ପ୍ରମୁଖ ଦାବି
ଆଜ୍ଞା,
ଦାବି କ'ଣ ରହିଛି?
ଆଉ କ'ଣ ଦାବି ରହିଛି? ପୂର୍ଣ୍ଣ ଶିକ୍ଷକତା ସହିତ ଆଉ କ'ଣ ଦାବି ରହିଛି?
ଆମର ପାର୍ଟ ଟାଇମ୍ ଉଚ୍ଛେଦ କରାଯାଉ, ସେଇ ଆମ ଦାବି। ଆଉ ଅନ୍ୟ ଶିକ୍ଷକଙ୍କ ଭଳିଆ ଆମେ ସେମିତି ପାର୍ଟ ଟାଇମ୍ଟା ଆମର ରହିବ ନାହିଁ। ଆମେ 10ରୁ 4 ମଧ୍ୟ ଡ୍ୟୁଟି କରୁଛୁ। ଆମକୁ ମାନେ ସ୍କୁଲରେ ଯେ ହେଡ଼ମାଷ୍ଟର ଯାହା ଆମକୁ କହୁଛନ୍ତି, ଆମେ ସେଇ ଅନୁସାରେ ଆମେ କାର୍ଯ୍ୟ କରୁଛୁ, କିନ୍ତୁ ଆମର ପୂର୍ଣ୍ଣ ଶିକ୍ଷକ ମାନ୍ୟତା ଆମର ନିହାତି ଦରକାର।
ଦାବି ପୂରଣ ହେଲେ କ'ଣ କରିବା ଆଗକୁ?
ଆମ ଦରମା ହେଲେ ଆମ ଦରମା ବଢ଼ିବା ଦରକାର, କିନ୍ତୁ ଆମେ ବି ମାନେ ଅନ୍ୟ ଶିକ୍ଷକମାନେ ଯେମିତି କାମ କରୁଛନ୍ତି, ଆମେ ବି ସେଇଭଳି କାମ କରୁ।
ଦାବି ପୂରଣ ହେଲେ କ'ଣ କରିବା ଆଗାମୀ?
ଦାବି ପୂରଣ ହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଆଉ।